କ୍ୟାପ୍ଟେନ୍ସି ଛାଡ଼ିଲେ ବାବର୍, ଚାପ ପକାଇଲା ବିସିସିଆଇ। ଭାରତକୁ ଡରି ନେଲେ ଏମିତି ନିଷ୍ପତ୍ତି। ଏବେ ଚାଲିଛି ବିଶ୍ୱକପ୍ 2023। ଏଥିରେ ଖୁବ୍ ଖରାପ ପ୍ରଦର୍ଶନ କରିଛି ପାକିସ୍ତାନ ଟିମ୍। ଏମିତିକି ଲିଗ୍ ମ୍ୟାଚ୍ରୁ ମଧ୍ୟ ବିଦା ହୋଇଛି। ଦଳ ସେମିରେ ପ୍ରବେଶ ନ କରି ଫେରିଛି ନିଜ ଦେଶକୁ। ଏହା ମଧ୍ୟରେ ବାବର୍ ଆଜମଙ୍କୁ ନେଇ ଆସିଛି ଏକ ବଡ଼ ଖବର। କୁହାଯାଉଛି ଯେ ବିସିସିଆଇ ଏବଂ ଭାରତକୁ ଡରୁଛନ୍ତି ବାବର୍, ତେଣୁ କିଛି ଏମିତି ନିଷ୍ପତ୍ତି ସେ ନେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଓ ଆଲୋଚନା। ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର୍ ଆଜମ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ କ୍ରିକେଟର ସବୁ ଫର୍ମାଟରୁ ପାକିସ୍ତାନ ଦଳର ନେତୃତ୍ୱ ଛାଡ଼ିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଏନେଇ ଘୋଷଣା କରିଛନ୍ତି ବାବର୍, ଯାହାପରେ ପାକ୍ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏକ ଶକ୍ତ ଝଟକା। କାରଣ ପାକିସ୍ତାନ ଟିମ୍ ପାଇଁ ବାବର୍ ଥିଲେ ଆଲ୍ଲା। ବାବରଙ୍କୁ ସେମାନେ ବହୁତ ଖାତିର କରୁଥିଲେ। ହେଲେ ପଦରୁ ଇସ୍ତଫା ଦେଇ ସମସ୍ତଙ୍କୁ ସେ ଚକିତ କରିଛନ୍ତି। ତେବେ ଇସ୍ତଫା ପଛର କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆପଣ ଜାଣିଥିବେ, ବିଶ୍ୱକପ୍ରେ ପାକିସ୍ତାନ ଦଳର ପ୍ରଦର୍ଶନ ଅତି ଶୋଚନୀୟ ରହିଥିଲା। ଲଗାତାର ଚାରୋଟି ମ୍ୟାଚ୍ ହାରିବା ପରେ ଦଳ ଶେଷ ପର୍ଯ୍ୟନ୍ତ ଉଠିପାରିନଥିଲା। ବିଶେଷ କରି ଆଫଗାନିସ୍ତାନ ଏବଂ ଭାରତ ବିପକ୍ଷରେ ହାରିଥିଲା ଟିମ୍, ଯାହା ଦଳ ପାଇଁ ପଡ଼ିଥିଲା ଭାରି। ଏମିତି ପ୍ରଦର୍ଶନ ପରେ ପ୍ରଥମେ ଇସ୍ତଫା ଦେଇଥିଲେ ପାକିସ୍ତାନର ମୁଖ୍ୟ ଚୟନକର୍ତ୍ତା ଇନଜମାମ ଉଲ୍ ହକ୍। ସେହିପରି ବୋଲିଂ କୋଚ୍ ମର୍ନେ ମର୍କେଲ ମଧ୍ୟ ନିଜ ପଦ ଛାଡ଼ିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ପୁରା ଚୟନ କମିଟିକୁ କରିଥିଲା ବହିଷ୍କାର। ଆଉ ଏବେ ପଡ଼ିଛି ବାବରଙ୍କ ପାଳି। ପଦ ଛାଡ଼ିବା ନେଇ ସଫେଇ ଦେଇଛନ୍ତି ବାବର୍। ଟ୍ୱିଟରରେ ସେ ଲେଖିଛନ୍ତି, 2019ରେ ତାଙ୍କୁ ଫୋନ୍ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ ଆଉ ଦଳର ନେତୃତ୍ୱ ନେବାକୁ କହିଥିଲା। ଗତ 4 ବର୍ଷ ମଧ୍ୟରେ ସେ ଅନେକ ଉତ୍ଥାନ ପତନର କରିଛନ୍ତି ସାମ୍ନା। ଦଳ ପାଇଁ ସବୁବେଳେ ଭଲ ପ୍ରଦର୍ଶନ କରିବା କଥା ସେ ଭାବିଛନ୍ତି। ଦଳକୁ ବିଶ୍ୱକପ୍ ଜିତାଇବା ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ଏ କ୍ରିକେଟର ଜଣକ। ତେବେ ଦିନିକିଆ କ୍ରିକେଟରେ 1 ନମ୍ବର ସ୍ଥାନରେ ପହଞ୍ଚିବା ସମଗ୍ର ଦଳର ଏକ ବଡ଼ ପ୍ରୟାସ ଥିଲା। ଏଥିସହିତ ସବୁ ଫର୍ମାଟରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ଯାଉଥିବା ମଧ୍ୟ ପ୍ରକାଶ କରିଛନ୍ତି ସେ। ତେବେ କେହି କେହି କହୁଛନ୍ତି, ବାବରଙ୍କ ଉପରେ ଚାପ ପକାଉଥିଲେ ବିରାଟ ଏବଂ ବିସିସିଆଇ। କାରଣ ବାରମ୍ବାର ବିସିସିଆଇ ବିପକ୍ଷରେ ମିଛ ଅଭିଯୋଗ ଆଣୁଛି ପିସିବି, ତେଣୁ ପିସିବି ଉପରେ ଚାପ ରହିଥିଲା। ଆହୁରି ମଧ୍ୟ ବାବର୍ କୁଆଡ଼େ ଇସ୍ତଫା ଦେବା ଆଗରୁ ବିରାଟ କୋହଲିଙ୍କୁ କରିଥିଲେ ଫୋନ୍ ଆଉ କାନ୍ଦିଥିଲେ। ସେପଟେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ରହିଛି। ଏଥିରେ ପାକିସ୍ତାନ ହାରିଲେ ଆଉ ମୁହଁ ଦେଖାଇ ପାରିନଥାନ୍ତେ ବାବର୍, ତେଣୁ ଆଗୁଆ ଇସ୍ତଫା ଦେଇଦେଲେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାବର୍ କାହିଁକି ଇସ୍ତଫା ଦେଲେ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.